ଭଲ କରି ଦେଖିନିଅନ୍ତୁ ଏ ଦୃଶ୍ୟକୁ। ନଦୀରେ ପାଣି ବଢ଼ିଲା, ବଢ଼ି ପାଣି ବଢ଼ିଲା, ସୁଅ ବଢ଼ିଲା, ଆଉ ପୋଲଟି ପୁରା ଦୁଇ ଖଣ୍ଡ ହୋଇଗଲା। ଦର୍ଶକ ବନ୍ଧୁ, ଯେତେବେଳେ ପୋଲ ଦୁଇ ଖଣ୍ଡ ହେଲା, ବର୍ତ୍ତମାନ ସୁଦ୍ଧା ଖବର ଆସୁଛି ଯେ ଏହି ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10 ଜଣଙ୍କ ଆହତ ହୋଇଛନ୍ତି। ମୃତାହତଙ୍କ ସଂଖ୍ୟା ଆହୁରି ବଢ଼ିପାରେ। ଆଉ ଯେତେବେଳେ ମଡ଼ମଡ଼ ହୋଇ ହଠାତ୍ ବ୍ରିଜଟି ଭାଙ୍ଗିଗଲା, ପୋଲଟି ଭାଙ୍ଗିଗଲା, ପୋଲଟି ଦୁଇ ଖଣ୍ଡ ହୋଇଗଲା, ଠିକ୍ ସେତିକି ବେଳେ ଗଭୀର ନଦୀ ଭିତରକୁ, ଗଭୀର ଜଳ ଭିତରକୁ ଦୁଇଟି ଟ୍ରକ୍, ବୋଲର, ଏକ କାର୍ ନଦୀ ଗର୍ଭକୁ ଫସି ଯାଇଥିଲା। ଅନ୍ୟ ଏକ ଟ୍ରକ୍ ବ୍ରିଜ୍ ଉପରେ ଫସି ରହିଛି। ଏ ଦୃଶ୍ୟକୁ ବି ଟିକେ ଆପଣ ଭଲ କରି ଦେଖି ନିଅନ୍ତୁ। ଆଖି ସାମ୍ନାରେ ମଡ଼ ମଡ଼ ହୋଇ କାଠ ପୋଲ ଭଳି ଭାଙ୍ଗି ଯାଉଛି ବ୍ରିଜଟି। ଦର୍ଶକ ବନ୍ଧୁ, କେଉଁଭଳି ଭାବରେ ଏ ବ୍ରିଜଟି ଭାଙ୍ଗୁଛି ଟିକେ ଭଲ କରି ଦେଖି ନିଅନ୍ତୁ। ଦର୍ଶକ ବନ୍ଧୁ, ଗୁଜୁରାଟର ଭଦୋଦରାରେ ଏମିତି ଫାଳ ଫାଳ ହୋଇଯାଇଛି ବ୍ରିଜ। ହଁ, ମହିମାସାଗର ନଦୀ ଉପରେ ନିର୍ମିତ ଗମ୍ଭୀରା ବ୍ରିଜରେ ଆଜି ଏମିତି ଏକ ବଡ଼ ଅଘଟଣ ଘଟିଯାଇଛି। ଯେତେବେଳେ ପାଣି ବଢ଼ୁଛି, ଯେତେବେଳେ ସୁଅ ଚାଲିଛି, ସେତେବେଳେ ଏମିତି ଗୋଟେ ଘଟଣା ଘଟିଛି। ଆଜି ସକାଳ ପ୍ରାୟ 7:30 ବେଳେ ହଠାତ୍ ବ୍ରିଜର କିଛି ଅଂଶ ଭୁଶୁଡ଼ି ପଡ଼ିଥିଲା। ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀ, ଉଦ୍ଧାରକାରୀ ଦଳ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ବ୍ରିଜ ଭୁଶୁଡ଼ିବା ପରେ ଭଦୋଦରା ଜିଲ୍ଲାରୁ ଆନନ୍ଦ ଜିଲ୍ଲାକୁ ଗମନାଗମନ ପ୍ରଭାବିତ ହୋଇଛି। ବ୍ରିଜ ଭୁଶୁଡ଼ିବା ନେଇ ସ୍ଥାନୀୟ ପ୍ରଶାସନ ଅବହେଳାକୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ। ଆଉ ସ୍ଥାନୀୟ ଲୋକଙ୍କ କହିବା କଥା, ବ୍ରିଜଟି ବହୁ ପୁରୁଣା ହୋଇଥିବାରୁ ଏହାକୁ ମରାମତି ପାଇଁ ଦାବି ହୋଇ ଆସୁଥିଲା, କିନ୍ତୁ ଫଳଘର ଶୂନ। ଦାବି କଥା କେହି ଶୁଣୁନଥିଲେ, ଅଭିଯୋଗ କେହି ଶୁଣୁନଥିଲେ। ତେବେ ଏନେଇ ସ୍ଥାନୀୟ ପ୍ରଶାସନର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନାହିଁ। କିନ୍ତୁ ସମସ୍ତଙ୍କ ଆଖି ଆଗରେ ଆଜି ସକାଳ 7:30 ବେଳେ ମଡ଼ମଡ଼ ହୋଇ କାଠ ପୋଲ ଭଳି ଭାଙ୍ଗି ଯାଇଛି ଏକ ବ୍ରିଜଟି, ଯେଉଁଥିରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10 ଜଣ ଗୁରୁତର ଆହତ ହୋଇଛନ୍ତି। ଆହୁରି ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ପୂର୍ବାନୁମାନ କରାଯାଉଛି। ଆଉ ନଦୀ ତଳେ ଏବେ ବି ବୋଲର ଏବଂ ଦୁଇଟି ଟ୍ରକ୍ ଫସି ରହିଥିବା ବେଳେ ଆଉ ବ୍ରିଜ୍ ଉପରେ ଫସି ରହିଛି ଆଉ ଗୋଟିଏ ଟ୍ରକ୍। Bureau report, Odisha Bhaskar.
ଆସନ୍ତା 11 ତାରିଖ ଦିନ ବରମୁଣ୍ଡା ପଡ଼ିଆଠାରେ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ, ମଲ୍ଲିକାର୍ଜୁନ ଖଡ଼ଗେଜୀ ଏବଂ ବେଣୁଗୋପାଳଜୀ ଆପଣମାନଙ୍କୁ ଉଦ୍ବୋଧନ କରିବେ। ଏହି ସଭାରେ ବ୍ୟାପକ ସଂଖ୍ୟାରେ ଯୋଗଦାନ କରିବାକୁ ନିବେଦନ।